ନବୀନ ନିବାସରେ ଘନ ଘନ ବୈଠକ ଚାଲିଛି। କିଛି ଦିନ ହେବ ଜିଲ୍ଲା ସଭାପତିଠାରୁ ଆରମ୍ଭ କରି ବରିଷ୍ଠ ନେତାମାନଙ୍କର ନବୀନ ନିବାସରେ ଭିଡ଼ ଜମାଯାଉଛି ଏବଂ ଗତକାଲି ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଜଗନ୍ନାଥ ସାରିକା ଏବଂ ସୁଦା ମାରାଣ୍ଡି, ସୁଲାଗା ପ୍ରଧାନ, ରୋହିତ ଜୋସେଫ ତିର୍କି ଏବଂ କିଛି ଜିଲ୍ଲା ସଭାପତିମାନେ ଉପସ୍ଥିତ ଥିଲେ। ଏବଂ ଯାହା ଖବର ଆସିଛି, ସେଠାରେ ମଧ୍ୟ ପଞ୍ଚାୟତ ସ୍ତରୀୟ ନିର୍ବାଚନକୁ ନେଇ ଯେପରି ଭାବରେ ବର୍ତ୍ତମାନ ବିହାର ଏସ୍ଆଇଆର୍ରେ ଏସ୍ଆର୍ ଚାଲିଛି ବା ଆନ୍ଦୋଳନ ପ୍ରତିବାଦ ଚାଲିଛି, ତାକୁ ଆକଳନ କରି ବର୍ତ୍ତମାନ ବିଜୁ ଜନତା ଦଳ ତା'ର ଆଗାମୀ ପଦକ୍ଷେପ କ'ଣ ହେବ ସେ ନେଇ ଆଲୋଚନା ଚଲାଇଛି। ଏବଂ ବୁଥ୍ ସ୍ତରୀୟ କମିଟି କିପରି ଭାବରେ ବୁଥ୍ ଏଜେଣ୍ଟମାନେ ସବୁ ନିଯୁକ୍ତି ଦିଆଯିବ, ତାକୁ ନେଇ ବିଜୁ ଜନତା ଦଳ ବ୍ଲକ ସଭାପତି, ପଞ୍ଚାୟତ ସଭାପତିମାନଙ୍କୁ ଟାସ୍କ ଦେଇଛି ଯେ ଶୀଘ୍ର ତୁମେ ସୂଚୀ ଦିଅନ୍ତୁ ଏବଂ ତାଙ୍କୁ ସବୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଦିଆଯିବ ଯେ କିପରି ଭାବରେ ବୁଥ୍ ସ୍ତରୀୟ ଏଜେଣ୍ଟ ତାଙ୍କର କାମ କ'ଣ, ବୁଥ୍ ସ୍ତରୀୟ କମିଟି କିପରି ହୋଇପାରିବ ଏବଂ ଫେସବୁକ୍, ସୋସିଆଲ ମିଡ଼ିଆରେ କିପରି ଭାବରେ ଆକ୍ଟିଭ ହେବେ ସବୁ କର୍ମୀମାନେ, ତୃଣମୂଳ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ, ସେ ନେଇ ମଧ୍ୟ ଆଲୋଚନା ପ୍ରସ୍ତୁତ ହୋଇଛି। ଏବଂ କିପରି ଭାବରେ ସରକାର ଯେପରି ଭାବରେ ବ୍ଲକ ଅଧ୍ୟକ୍ଷମାନଙ୍କର ତାଙ୍କର କ୍ଷମତାକୁ ବର୍ତ୍ତମାନ ସଂକୁଚିତ କରିଛି, ତାର କ'ଣ ସବୁ ପଦକ୍ଷେପ ନିଆଯିବ, କି ରଣନୀତି ବିଜୁ ଜନତା ଦଳ ତିଆରି କରିବ ଆଗାମୀ ଦିନରେ, ତା ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଯେଉଁଠି ସବୁ 5ଟି ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ, ତାକୁ କିପରି ଭାବରେ ଶୀଘ୍ର ନିଯୁକ୍ତି ଦିଆଯିବ ସେ ନେଇ ମଧ୍ୟ କାଲି ଆଲୋଚନା ଚଲାଯାଇଛି। ଏବଂ ବିଶେଷ କରି ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଅଛି, କିପରି ଭାବରେ ବିଜୁ ଜନତା ଦଳ ସବୁ ପ୍ରସଙ୍ଗକୁ ନେଇ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, କିପରି ଭାବରେ ତୃଣମୂଳ ସ୍ତର କର୍ମୀମାନଙ୍କୁ ଏକାଠି କରିବ, ଯେହେତୁ ଆଉ ଦେଢ଼ ବର୍ଷରୁ କମ୍ ସମୟ ରହିଛି ପଞ୍ଚାୟତ ଏବଂ ପୌର ନିର୍ବାଚନ, ତା ପାଇଁ କାଲି ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରିଛି। ଏବଂ ମୁଖ୍ୟ କରି ଯେଉଁପରି ଭାବରେ ସରକାର ବର୍ତ୍ତମାନ ସବୁ ବ୍ଲକ ଅଧ୍ୟକ୍ଷଙ୍କର କ୍ଷମତାକୁ ସଂକୁଚିତ କରିଛି, ତାକୁ ନେଇ ବିଜୁ ଜନତା ଦଳ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇପାରେ। ବିଜୁ ଜନତା ଦଳ ନେତାମାନଙ୍କ ମଧ୍ୟରେ ଗୋଟେ ବଡ଼ ବୈଠକ ବସିଛି। ପ୍ରଫୁଲ୍ଲ ସାମଲ ବି ସିଏ ତାଙ୍କର ପ୍ରତିକ୍ରିୟା କହିଛନ୍ତି ଯେ ଏପରି ଭାବରେ ବ୍ଲକ ଅଧ୍ୟକ୍ଷମାନଙ୍କର କ୍ଷମତାକୁ ସଂକୁଚିତ କରିବା ଗ୍ରହଣୀୟ ନୁହେଁ। ଏପରି କଲେ ପଞ୍ଚାୟତ ସ୍ତରୀୟ ବ୍ୟବସ୍ଥା ଏଠି ଭୁଶୁଡ଼ି ପଡ଼ିବ, ଏହାକୁ ଆମେ ବରଦାସ୍ତ କରିବୁ ନାହିଁ, ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ଏ ଆଲୋଚନା ଉପରେ ଦେବୀ ମିଶ୍ରକୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରୁଛନ୍ତି, ସିଏ ମଧ୍ୟ ତାଙ୍କର ପ୍ରତିଉତ୍ତର ଦେଇଛନ୍ତି। ସିଏ କହିଛନ୍ତି ଏହା ଦଳର ଗୋଟେ ରୁଟିନ୍ କାମ, ବୁଥ୍ ଏଜେଣ୍ଟ ନିଯୁକ୍ତି ନେଇ ଆଲୋଚନା ହେଉଛି। ମୁଖ୍ୟ କରି ବୁଥ୍ ଏଜେଣ୍ଟକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ସିଏ ମଧ୍ୟ ଚିନ୍ତା ପ୍ରକଟ କଲାଣି ଯେ କିପରି ଭାବରେ ବୁଥ୍ ଏଜେଣ୍ଟକୁ ସବୁ ନିଯୁକ୍ତି ଦିଆଯାଇକି ତାକୁ କିପରି ଭାବରେ ପ୍ରଶିକ୍ଷଣ ଦିଆଯିବ। ସେଠି ମଧ୍ୟ ପୂର୍ବତନ ରାଜ୍ୟସଭା ସାଂସଦ, ଯେ IT ସେଲ୍ର ହେଡ଼୍ ଅଛନ୍ତି, ସେ ଅମର ପଟ୍ଟନାୟକ, ସିଏ ମଧ୍ୟ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କିପରି ଭାବରେ ପ୍ରଶିକ୍ଷଣ ଦିଆଯିବ ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ଏସବୁ କାର୍ଯ୍ୟକ୍ରମ ତାର ଶୀଘ୍ର ସାରିବ। ଏବଂ ବିହାରରେ ଯେଉଁପରି ଏସ୍ଆଇଆର୍କୁ ନେଇ ବର୍ତ୍ତମାନ ଚାଲିଛି, ରାଜ୍ୟ ସାରା ଦେଶ ସାରା ମଧ୍ୟ ଚାଲିଛି, ଏକଥାକୁ ନେଇ ଆଗାମୀ ଦିନରେ ଓଡ଼ିଶାର ପାଳି ପଡ଼ିପାରେ, ତାକୁ ନେଇ ମଧ୍ୟ ରଣନୀତି ଆଲୋଚନା ଚାଲିଛି। କାରଣ 2002 ମସିହାରେ ଏସ୍ଆଇଆର୍ ହୋଇଥିଲା, ତାପରେ ଆଉ ହୋଇନାହିଁ, ଏବେ ହୋଇପାରେ, କାରଣ ବିହାରରେ ଯେତେବେଳେ ହେଲାଣି। ତେଣୁ ବିଜୁ ଜନତା ଦଳ ତାର ଆଗାମୀ ପଦକ୍ଷେପ କିପରି କ'ଣ ରହିବ ତା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ଆଗାମୀ ଆସନ୍ତା 19 ତାରିଖ ଦିନ ବିଜୁ ଜନତା ଦଳ ତାର ପ୍ରତିନିଧି ମଣ୍ଡଳ ନିର୍ବାଚନ ଆୟୋଗକୁ ଭେଟିବେ, ଭୋଟ ତ୍ରୁଟିକୁ ନେଇ ତାଙ୍କୁ ଜଣାଇବେ ଯେ ପୂର୍ବରୁ ଥରେ ଭେଟିଥିଲୁ, ଏପର୍ଯ୍ୟନ୍ତ ଆମେ ଠିକ୍ ତାର ଉତ୍ତର ପାଇପାରୁନୁ। ଏସବୁ କଥାକୁ ନେଇ ବର୍ତ୍ତମାନ ନବୀନ ନିବାସରେ ଘନ ଘନ ବୈଠକ ଚାଲିଛି। ଆଗକୁ ଜଣାପଡ଼ିବ କେତେବେଳେ ସେ 5ଟି ଜିଲ୍ଲା ସଭାପତି ନିଯୁକ୍ତି ହେବେ, ଛାମୁଆ ସଂଗଠନର ନେତୃତ୍ୱ କିପରି ବଛାଯିବ ତା ଉପରେ ମଧ୍ୟ ଆଲୋଚନା ଚାଲିଛି। କାରଣ ମହିଳା, ଯୁବ, ଛାତ୍ର ସେମାନଙ୍କର ଛାମୁଆ ସଂଗଠନ ସଭାପତି କିଏ ହେବ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ। 5ଟି ଜିଲ୍ଲା ସଭାପତି ନିଯୁକ୍ତି ହୋଇନାହାନ୍ତି। ଗତକାଲି ଯାହା ଖବର ଆସୁଛି, ଢେଙ୍କାନାଳ ନେତାମାନଙ୍କୁ ଡକାଯାଇଥିଲା, ଯେହେତୁ ଢେଙ୍କାନାଳ ଜିଲ୍ଲା ସଭାପତି ନିଯୁକ୍ତି ହୋଇନାହିଁ, ସେଠି ମଧ୍ୟ କାହାକୁ ଦେଖା ମିଳିଲା ନାହିଁ। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ତା ଆସନ୍ତା ଦିନରେ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।